ଆମ ଘର ଘରକା ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମ ଚିହ୍ନ?
ଶଙ୍ଖ ଚିହ୍ନ।
ଆମ ଚିହ୍ନ?
ଶଙ୍ଖ ଚିହ୍ନ।
ଆଜ୍ଞା ନମସ୍କାର। ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଭତ୍ତା ପାଉଛନ୍ତି? କେତେ ପାଉଛନ୍ତି ଏବେ? 1000। ଆଗରୁ 500 ପାଉଥିଲେ। ଆଉ ଘରେ କିଏ ସିନିୟର ଲୋକ ଅଛନ୍ତି?
ଘରେ ସେ ଆମ
ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ହଁ।
ଆଉ ସରକାରୀ ଯୋଜନା କ'ଣ ପାଉଛୁ? ପିଲାମାନେ ପାଠ ପଢୁଛନ୍ତି?
ପିଲା ଏଇ ନାତୁଣୀଟା 10 ଦେଇଛି ଆଉ।
10 ଦେଇଛି ନା? 10 5T ସ୍କୁଲରେ ପଢୁଛୁ ତ? 10th କ୍ଲାସ୍ରେ କେଉଁ ସ୍କୁଲରେ ପଢୁଛି?
ବାରବାଟୀ ସ୍କୁଲ।
ବାରବାଟୀ girls high school. 5T transformation ହେଇଛି। ଛୁଆ ଆସି କ'ଣ କହୁଛି? ଭଲ ସ୍କୁଲ, ଭଲ ହେଇଛି ଏବେ?
ସେ ତ ବାରି ଆସିଲାଣି, 10 କ୍ଲାସ୍ ଦେଇ ସାରିଲାଣି।
ସେ ଏବେ କ'ଣ କଲେଜରେ ପଢୁଛି?
ପଢି ନାହିଁ, ରେଜଲ୍ଟ ବାହାରିଲେ।
ରେଜଲ୍ଟ ବାହାରିଲେ ଯିବ ନା? ହଉ। ଆଉ ନବୀନ ପଟ୍ଟନାୟକ ଉପରେ ଆପଣ ଖୁସି ଅଛନ୍ତି ତ ପୁରା?
ଇଏ ବାବୁ ଜାଣିଛନ୍ତି।
ଚାକିରି ଜାଣିଛନ୍ତି ନା? ପୁରା ଆଶୀର୍ବାଦ ଦେବେ। ଜୁନ 1 ତାରିଖ ଦିନ ଭୋଟିଂ ଅଛି। ଦୁଇଟା ଭୋଟ ଆପଣ ଦେବେ, ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ। ଦୁଇଟା ଅଲଗା ଅଲଗା ମେସିନ୍, ଦୁଇଟାକ ମେସିନ୍ ଶଙ୍ଖ ଚିହ୍ନ ଚିପିବେ। ନବୀନ ମୁଖ୍ୟମନ୍ତ୍ରୀ ହେବେ। ଦିଲ୍ଲୀ ଯିଏ ଆମ ଲେଖା ବାପା ଯିବେ, ସେ ଆମ କଥା ଦିଲ୍ଲୀରେ କହିବେ, ଆହୁରି ଆମ ପାଇଁ ଅର୍ଥ ଆଣିବେ, ଅନ୍ୟାନ୍ୟ ବ୍ୟବସ୍ଥା ଆଣିବେ। ଆଉ ମୋତେ ଆପଣ ଚିହ୍ନିଛନ୍ତି ତ? ଆପଣ ଏମଏଲଏ ଗତଥର ଭୋଟ ଦେଇଥିଲେ। ବାଲେଶ୍ୱର କାମ ହେଇଛି ନା ହେଇନି? ହେଇଛି ତ? ଆପଣ ଖୁସି ତ? ଆହୁରି କାମ ହବ ହେଲା ତ? ଆଉ 5 ବର୍ଷ ବହୁତ କାମ ହବ। ସେ ନବୀନ ନବୀନ ବାବୁଙ୍କ ଉପରେ ଆଶୀର୍ବାଦ ରଖିବେ।
ଭୋଟ ଦିଅ, କାମ ଆହୁରି ଆହୁରି।
କୈଳାସ ଭାଇ ବି ଚିହ୍ନିଛନ୍ତି ଆଉ ଆମ ବାବୁ ବି।
ଆମ ଘର ଘରକା ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମ ଚିହ୍ନ?
ଶଙ୍ଖ ଚିହ୍ନ।
ଆମ ଚିହ୍ନ?
ଶଙ୍ଖ ଚିହ୍ନ।
ବାସ୍, ଆମ ଚିହ୍ନ।
ଜିନ୍ଦାବାଦ।